ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟା 2 ମିନିଟ୍ ବସେଇଦେବା ଏଇଟା। ହାଇ, ହ୍ୟାଲୋ, ନମସ୍କାର। ମୁଁ ରିନାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ରନ୍ଧନ ରିନାକ୍ଷୀ ରିଆନ ଏକ୍ସପ୍ରେସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଏକ ମକାର ନୂଆ ରେସିପି ବନେଇବି ଏବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଜି ମକାର ଗୋଟେ ନୂଆ ରେସିପି ବନେଇବି ଏବେ। ମୁଁ ଏଠି 3ଟା ମକା ଛଡ଼େଇକି ରଖିଦେଇଛି, ଧୋଇକି ରଖିଦେଇଛି ଛଡ଼େଇକିରି। ଚାଉଳ ଟି ଗ୍ଲାସ୍ରେ 1 ଗ୍ଲାସ୍ ବତୁରେଇଥିଲି। ଏଠି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି ଗୋଟେ ଦୁଇଟା, ମାନେ 3ଟା ପିଆଜ ନେଇଛି 2ଟା, ଲୁଣ ନେଇଛି, ହଳଦୀ ଗୁଣ୍ଡ, ଏ ଜାର୍ ନେଇଛି ଗ୍ରାଇଣ୍ଡିଙ୍ଗ କରିବାକୁ। ଫାଷ୍ଟ ମୁଁ ଚାଉଳ, ରସୁଣ, ଜିରା, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଚାଉଳ ମୁଁ 2 ଘଣ୍ଟା ବତୁରେଇ ରଖିଦେଇଥିଲି। ରସୁଣ ପକାଇ ଦେଉଛି ଏଥିରେ, ଜିରା 1 ସ୍ପୁନ୍ ନେଇଛି, ଶୁଖିଲା ଲଙ୍କା 7ଟା ନେଉଛି। ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଫୁଲ୍ ପୁରା ଚିକଣ କରିବିନି, ପୁରା ଖଦଡ଼ା ଟିକେ ରଖିବି ଟିକେ। ଦେଖନ୍ତୁ, ବେଟଟା ଏମିତି ବାଟିବେ ଟିକେ। ତାପରେ ଲଙ୍କା, ମାନେ ଲଙ୍କା ବି ପକାଇ ଦେଇଛି ଏଥିରେ। ତାପରେ ମକା ପକାଇ ଦେଉଛି, ମକା ବି ଗ୍ରାଇଣ୍ଡିଙ୍ଗ ହେବ। ବେଶୀ ମାନେ ବେଶୀ ଗ୍ରାଇଣ୍ଡିଙ୍ଗ ଖଦଡ଼ା ଟିକେ ରଖିବେ। ମକା ବି ଗ୍ରାଇଣ୍ଡିଙ୍ଗ ହେଇଛି, ଚାଉଳ ବି ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖନ୍ତୁ, ବେଟଟା ଏଥିରେ ପକାଇଦେବା ଟିକେ। ଦେଖନ୍ତୁ, ଏଇ ସ୍ପୁନ୍ ମୁଁ 2 ସ୍ପୁନ୍ ନେବି ହଳଦୀ, ଲୁଣ ସ୍ୱାଦ ଅନୁସାରେ। ପିଆଜ 3ଟା ଚପ୍ କରି କାଟି ଦେଇଛି। ଏଇଟା ଭଲ ଭାବରେ ଟିକେ ଗୋଳେଇ ଦେବା ଟିକେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲି। ଏବେ ତାୱା ବସେଇବା ଗ୍ୟାସ୍ରେ। ଦେଖନ୍ତୁ, ତାୱା ଗରମ ହେଇଗଲା। ମୁଁ ଏବେ ତେଲ ପକାଇଦେଲି। ଏବେ ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ଏବେ ପକାଇ ଦେଉଛି ମକାଟାକୁ। ଏମିତି ପିଠା ପରିକା ପକାଇବେ, ଛୋଟ ଛୋଟ କରିକିରି, ପତଳା କରି ପକାଇବେ। ଦେଖନ୍ତୁ, ଏମିତି ସବୁ ଯାକ ପକାଇ ଦେଉଛି ମୁଁ। ଦେଖନ୍ତୁ, ମୁଁ ଏବେ ସବୁ ଯାକ ଚାରିଟା ପକାଇଦେଲି। ଏବେ ଟିକେ ପ୍ଲେଟ୍ ଟିକେ ଘୋଡ଼େଇ ଦେବା ଟିକେ ଏଥିରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଜାଳ ସ୍ଲୋ କରି ବସେଇ ଦେଇଛି। ଏବେ ପ୍ଲେଟ୍ଟା ମୁଁ କାଢ଼ି ଦେଇଛି। ଏଇଟା ଟିକେ ପିଠା ସାହାଯ୍ୟରେ ଓଲଟେଇ ଦେବେ ଟିକେ ଟିକେ। ଦେଖନ୍ତୁ, ଓଲଟେଇ ଦେଲେ ଏଇଟା ଟିକେ। ଆଉ 2-3 ମିନିଟ୍ ବସିବ ଏଇଟା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲେ। ଏବେ ଏମିତି ସବୁ ଜାଗା ଏମିତି ପକାଇଦେବା। ପକାଇଦେବା। ଦେଖନ୍ତୁ, ଆଉ ଥରେ ପକାଇଦେଲି, ଆଉ ଗୋଟେ ଥର ଘୋଡ଼େଇ ଦେବି ଏବେ ଆଉ ଥରେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ମକାର ପିଠଉ ଭଜା। ଗରମ ଅଛି, ଭାତରେ ଏଇଟା ଗରମ ପଖାଳ ବି ଖାଇପାରିବେ, ଥଣ୍ଡା ପଖାଳ ବି ଖାଇପାରିବେ ଏଇଟା। ଦେଖନ୍ତୁ, ମୋର ଏବେ ନୂଆ ନୂଆ ରେସିପି, ମକାର ଏକ ନୂଆ ରେସିପି, ମକା ପିଠଉ ଭଜା ମୋର ଏବେ ରେଡ଼ି ହେଇଯାଇଛି। ଏବେ ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେହେତୁ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଟାଟା, ବାଏ ବାଏ।